ଝରିଗାଁ ବ୍ଲକ ବଡ଼ନି ଗ୍ରାମରେ ଆଦିବାସୀ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ବଜାର ବସିଥିବା ବେଳେ ରାତ୍ରିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ଚାଷୀ ନିଜ ଚାଷ ଅମଳ କରି ବିକିବା ସମୟ। କିନ୍ତୁ ଏହି ସମୟରେ ଜୁଆ ଖେଳାଳିମାନେ ସଜାଗ ହୋଇ ନିରୀହ ଗରିବ ଆଦିବାସୀ ଚାଷୀମାନଙ୍କୁ ନାଟ ବଜାର, ଯାତ୍ରା ମଣ୍ଡେଇଠାରେ ଲୁଟିବା ପାଇଁ ଏହି ଖୁଡ଼ଖୁଡ଼ି ଖେଳ ଆରମ୍ଭ କରନ୍ତି। ଆଜି ବଡ଼ନି ଗ୍ରାମରେ ମଣ୍ଡେଇ ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଉପସ୍ଥିତ ଥିଲେ ଝରିଗାଁ ବିଧାୟକ। ଅନ୍ୟପଟେ ପୋଲିସର ଉପସ୍ଥିତିରେ ଖୁଲମ ଖୁଲା ଚାଲିଥିଲା ଖୁଡ଼ଖୁଡ଼ି ଖେଳ। ଏ ବିଷୟରେ ଝରିଗାଁ ଥାନାକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ନବରଙ୍ଗପୁର ଏସ୍ପିଙ୍କ ଅଫିସକୁ ବି ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଜୁଆ ଖେଳକୁ ବନ୍ଦ କରିପାରିଲାନି ପ୍ରଶାସନ। ଯେଉଁ ସ୍ଥାନରେ ଏହି ଜୁଆ ଖେଳ ଚାଲିଥିଲା, ସେହି ସ୍ଥାନଠାରୁ ମାତ୍ର 50 ମିଟର ଦୂରରେ ଅଛି ଆଦିବାସୀ ଛାତ୍ରଙ୍କ ହଷ୍ଟେଲ। ଛୋଟ ଛୋଟ କୋମଳମତି ଛାତ୍ରଙ୍କ ଭବିଷ୍ୟତ ଉପରେ ଏହାର କିଭଳି ପ୍ରଭାବ ପଡୁଥିବ, ଆପଣମାନେ ଜାଣିପାରୁଥିବେ। ଏଭଳି ଜୁଆ ଖୁଡ଼ଖୁଡ଼ି ସ୍ଥାନୀୟ ଗରିବ ନିରୀହ ଆଦିବାସୀ ଚାଷୀଙ୍କ ପାଇଁ କାଳ ସାଜୁଛି। ରବିବାର ରାତ୍ରରେ ପ୍ରାୟ 15ଟି ଖେଳ ଚାଲିଥିଲା। ଖାଲି ବଡ଼ନି ନୁହଁ, ଝରିଗାଁ ବ୍ଲକର ଗାଁ ଗହଳିରେ ଖୁଡ଼ଖୁଡ଼ି ଜୁଆ ଭଳି ନିନ୍ଦନୀୟ ପ୍ରଥା ଚାଲିଆସୁଛି। ସ୍ଥାନୀୟ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏସବୁ ଅସାମାଜିକ କାର୍ଯ୍ୟକୁ ବନ୍ଦ କଲେ ନିରୀହ ଆଦିବାସୀଙ୍କ ଧନଜୀବନ ସୁରକ୍ଷିତ ରହିପାରନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।